ଯେଉଁ ଅଛି ଉଚ୍ଛେଦ ହେଲା, ସେ ବିଷୟରେ କ'ଣ କହିବେ ସାର୍?
ବିଗତ ବହୁ ବର୍ଷ ଧରି ଏଠାର ସ୍ଥାନୀୟ ପ୍ରତିପତ୍ତିଶାଳୀ ଲୋକମାନେ ବିଭିନ୍ନ ରାଜନୈତିକ ନେତାଙ୍କ ଛତ୍ରଛାୟାରେ, ବିଭିନ୍ନ ପ୍ରତିପତ୍ତିଶାଳୀ ଲୋକଙ୍କ ଛତ୍ରଛାୟାରେ ସରକାରୀ ଜମି ଉପରେ ଜବରଦଖଲ କରିଥିଲେ। ହାଇକୋର୍ଟର ନିର୍ଦ୍ଦେଶ ଅଛି ସେଇ ଜବରଦଖଲ ଉଚ୍ଛେଦ ପାଇଁ। ତ କୋର୍ଟର ନିର୍ଦ୍ଦେଶ ଆସିଥିଲା, ପ୍ଲସ୍ ଆମକୁ କଲେକ୍ଟର ସାର୍ ଇନଫର୍ମ କରିଥିଲେ ଯେ ମପାମପି ହେଇକି ଜବରଦଖଲ ଉଚ୍ଛେଦ କରାଯିବ। ତେଣୁ ଆଜି ତାଙ୍କୁ ପୂର୍ବରୁ ନୋଟିସ୍ ଦିଆହେଇଥିଲା। ନୋଟିସ୍ ଅନୁସାରେ ସେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ତାଙ୍କୁ ମାନବିକ ଦୃଷ୍ଟିକୋଣରୁ ତାଙ୍କର କେବଳ ପ୍ରଥମ ଭାଗ, ପ୍ରଥମ ପର୍ଯ୍ୟାୟର ଉଚ୍ଛେଦ ତାଙ୍କର ହେଇଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟର ଉଚ୍ଛେଦ ତାଙ୍କୁ ସେ ନିଜେ ସମୟ ରିହାତି ମାଗିଛନ୍ତି ଯେ ଅଳ୍ପ ଦିନ ଭିତରେ ସେ ନିଜେ ନିଜେ ଭାଙ୍ଗିଦେବେ, ନହେଲେ ତାଙ୍କର ବହୁତ ପ୍ରଭୂତ କ୍ଷତି ହେବ। ତେଣୁ ଆମେ ପ୍ରଥମ ପର୍ଯ୍ୟାୟର ରାସ୍ତାଟାକୁ ଖାଲି କରିଛୁ। ଦ୍ୱିତୀୟ ପର୍ଯ୍ୟାୟରେ ସେ ଯଦି ନ ଭାଗନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
2210 ପ୍ଲଟ୍ଟି ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିଗତ ବୋଲି ତାଙ୍କ ଆଡ଼ଭୋକେଟ୍ କହୁଛନ୍ତି।
ଆମେ ଆସିଛୁ 2211 ପାଇଁ, ତେଣୁ 2210 ପ୍ଲଟ୍ ଉପରେ କୌଣସି ମନ୍ତବ୍ୟ ଦେବା ଉଚିତ ନୁହଁ।
ସାର୍, ଧୁସୁରି ମାର୍କେଟରେ ଆହୁରି ଅନେକ ଜବରଦଖଲ ଜାଗା ଉଚ୍ଛେଦ ଅଛି ଯାହା ଜଣାପଡ଼ୁଛି ତ।
ଆଜ୍ଞା।
ପର୍ଟିକୁଲାର ଗୋଟେ ଜାଗା ଭଙ୍ଗାଗଲା।
ଯେହେତୁ କୋର୍ଟର ନିର୍ଦ୍ଦେଶ ଅଛି, ସେଇ ପର୍ଟିକୁଲାର ଜାଗା ଉପରେ, ସେଇ 2211 ପ୍ଲଟ୍ଟା ଉପରେ ଆମେ ଆସିଥିଲୁ। ଯେବେ କୋର୍ଟର ଅନ୍ୟ ସମସ୍ତ ପ୍ଲଟ୍ ଉପରେ ଆସିବ, ସେଗୁଡ଼ା ସମାନ ପରିମାଣରେ ଆମେ ଭାଙ୍ଗିବୁ।
ସାର୍, କୋର୍ଟ ଖାଲି
ଜିଲ୍ଲାପାଳ 12 ତାରିଖ ଦିନ ଅବଗତ କରିଥିଲେ ଯେ କି ୟାର ତର୍ଜମା କରାଯାଉ, ଆଉ ଥରେ ବିଧିବଦ୍ଧ ଭାବରେ ତଦନ୍ତ କରି ତାପରେ ଯାଇକି ମାନେ
2004 ମସିହାରୁ ବିଧିବଦ୍ଧ ଭାବରେ ତଦନ୍ତ କରିକି 20 ବର୍ଷ ଭିତରେ ବାରମ୍ବାର ତଦନ୍ତ ସରିଥିଲା। ଆଜି ସକାଳୁ ଆମେ ଆସିକି 2ଟା ପର୍ଯ୍ୟନ୍ତ ମପାମପି କରି ଯେତେବେଳେ କନଫର୍ମ ହେଲୁ ଯେ ତାଙ୍କର ସେଇ ପ୍ଲଟ୍ଟି, ତାଙ୍କର ଅମିନ ଆମକୁ ମିସଗାଇଡ଼ କରିବା ସତ୍ତ୍ୱେ ଆମେ ଯେତେବେଳେ ଜାଣିପାରିଲୁ ଯେ ପ୍ରପର୍ ଡିମାର୍କେସନ୍ ଯେଉଁ ଜାଗାରେ ହେବା କଥା ଆମେ ଆଇଡେଣ୍ଟିଫାଏ କଲୁ। ତାପରେ ତାଙ୍କ ଉପସ୍ଥିତିରେ ତାଙ୍କର କାଲି ଶୁଣାଣି ବି ସରିଥିଲା। ସେ ନିଜ ତରଫରୁ ସ୍ୱେଚ୍ଛାକୃତ ଭାବରେ ସହଯୋଗ କରିବେ ବୋଲି କହିଥିଲେ ଏବଂ ଶୁଣାଣି ହେଇଯାଇଛି। ତାଙ୍କର ମପାମପି ବି ସମସ୍ତଙ୍କ ସମ୍ମୁଖରେ ହେଇଥିଲା ଏବଂ ତାପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଲା।
ବିଶେଷ ସୂତ୍ରରୁ ଜଣାପଡ଼ୁଛି ଏଇଟା କ'ଣ ରାଜନୈତିକ ଆକ୍ରୋଶରୁ ଭଙ୍ଗାଯାଉଛି?
ଯେଉଁ ସୂତ୍ର କଥା କହୁଛନ୍ତି, ସେ ନିଜେ ହିଁ ସୂତ୍ରଧର। ସମସ୍ତ ରାଜନୈତିକ ଦଳଙ୍କର ସମର୍ଥନରେ ବର୍ଷ 20 ବର୍ଷ ସମସ୍ତେ ସେଇ ଜାଗାରେ ରହିଛନ୍ତି। ତେଣୁ ସାମ୍ବାଦିକମାନେ କ'ଣ ଏ ସମ୍ପର୍କରେ କେହି ଅବଗତ ନଥିଲେ? ଯଦି ସାମ୍ବାଦିକମାନେ ଅବଗତ ଥିଲେ, ତିନି ମହଲା କୋଠା ଉଠିଲା କେମିତି? ସାମ୍ବାଦିକ ତ ପ୍ରଥମ ଦିନରୁ, ଯଦି ଆମେ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜିମ୍ କଥା କହୁଛୁ, ଆପଣମାନେ ତ ଇନଭେଷ୍ଟିଗେସନ୍ କରିଥିବେ। କେତେ ବର୍ଷ ଧରି ଆପଣ ଏଠି ସାମ୍ବାଦିକତା କରୁଛନ୍ତି?
ବହୁତ ଆଜ୍ଞା ରହୁଛି।
ଆପଣ ସମସ୍ତେ ଜାଣିଛନ୍ତି, ଯଦି ସାମ୍ବାଦିକମାନେ ଜାଗ୍ରତ ପ୍ରହରୀ ଭାବରେ ନିଜେ ନିଜ ତରଫରୁ ସ୍ୱୟଂକୃତ ଭାବରେ ସେ ଉଚ୍ଛେଦ କାର୍ଯ୍ୟରେ ସହଯୋଗ ନ କରିକି ସେମାନଙ୍କ ତରଫରୁ ଅନ୍ୟକୁ ଡରେଇବେ, ଧମକେଇବେ, ତାହେଲେ ଏ ଜବରଦଖଲ କାର୍ଯ୍ୟ କେବେ ବି ସଫଳ ହୋଇପାରିବନି। ତେଣୁ ସାମ୍ବାଦିକମାନଙ୍କର ପ୍ରମୁଖ ଭୂମିକା ରହିଛି, ଯେଉଁଠି ବି ସମାଜର ଖରାପ କାମ ଚାଲିଛି, ସେଗୁଡ଼ାକୁ ସେମାନେ ଆଙ୍ଗୁଳି ନିର୍ଦ୍ଦେଶ କରି ସଚେତନ କରାଇବେ ଲୋକମାନଙ୍କୁ ଏବଂ ପ୍ରଶାସନକୁ ସହଯୋଗ କରିବେ।
ସାର୍, ଆଜି ଅଇଁଠି ସାହୁଙ୍କର ହେଲା, ଆଗାମୀ ଦିନରେ ଧୁସୁରି ବଜାରରେ ଅନ୍ୟମାନଙ୍କର ହେବ କି ନାହିଁ?
ନିଶ୍ଚୟ ହେବ। ଯଦି ପ୍ରୋସିଜିଓର, ଯେଉଁ ପ୍ରୋସିଜିଓର ଅଇଁଠି ସାହୁଙ୍କର ତାଙ୍କ ଭାଇ ଭାଇଙ୍କ ଭିତରେ ଗଣ୍ଡଗୋଳରେ ଏବଂ ଗ୍ରାମବାସୀଙ୍କ ସହିତ ଗଣ୍ଡଗୋଳରେ ସେମାନେ ହାଇକୋର୍ଟରେ କଲେ, ହାଇକୋର୍ଟର ସ୍ପେଶାଲ ନିର୍ଦ୍ଦେଶ ଆସିଥିଲା ଏବଂ ସମସ୍ତଙ୍କର ସେମିତି ହାଇକୋର୍ଟରୁ ସ୍ପେଶାଲ ନିର୍ଦ୍ଦେଶ ଆସିଲା ମାନେ ଆମେ କରାଯିବ।
ଧାମନଗର ତାଳପଦା ଆମ ଘର।
ସାର୍, ଏଇ ଯେଉଁ ଅଇଁଠି ସାହୁଙ୍କ ଆଜି ଉଚ୍ଛେଦ ହେଲା,
ଏ ଯେଉଁ ଡାକିଥିଲେ ମାପିବା ପାଇଁ, ଆମେ ମାପିକି ଦେଖିଲୁ ଯେ ଘର କିଛି ପଡ଼ୁନି। ସେପଟରୁ 5 ଚେନ୍ ପୁରା ଅଢ଼େଇ ଚେନ୍, ଅଢ଼େଇ ଚେନ୍ରୁ 110 କଡ଼ି ଗୋଟେ କୋଠା ବାଦ ହେଲା ପରେ ଇଏ 140 କଡ଼ି ହେବା କଥା। 140 କଡ଼ି ନ ନେଇକି 131 କଡ଼ିର ଚିହ୍ନ ଦେଲେ, ଆହୁରି 9 କଡ଼ି ଆସିବ। 131 କଡ଼ି ବି ସେ ଘର ସିଧାକୁ ପଡ଼ୁନାହିଁ। ଆଉ that two ସେଇ ଯେଉଁ ପ୍ଲଟ୍ଟା 11 ଉପରେ କେସ୍ ହେଇଛି, ଏଇଟା ବି 11 ପ୍ଲଟ୍ ନୁହେଁ। ଏ ଯେତିକି ଜାଗା ଇଆଡ଼କୁ ଭାଙ୍ଗିଛି, ଏଇଟା ହେଉଛି ସଡ଼କ ପ୍ଲଟ୍। ସଡ଼କ ପ୍ଲଟ୍ରେ ଯେତିକି ଭଗା ହେଲା, 11 ପ୍ଲଟ୍ର ନୁହେଁ। 5 ଜଣ ଅମିନ ବି ଆସନ୍ତୁ, ଯିଏ ଆସନ୍ତୁ, ତାଙ୍କ ଅମିନ ବି କହୁଛନ୍ତି। ପ୍ରଥମେ ତାଙ୍କ ଅମିନ ମାପିକି ଗଳିକି ଦେଲେ, ଦ୍ୱିତୀୟରେ ମାପିକି ଇଆଡ଼ୁ 10 କୋଟି ଟାଣିଲେ। ମୁଁ କହିଲି ସେପଟରୁ ଆଣ। ସେପଟରୁ ଆଣିଲା ବେଳକୁ 100 କଡ଼ି, ତାପରେ 195 କଡ଼ି। ଏ 195 କଡ଼ି ସେ କାନ୍ଥ ସେପଟକୁ ଯାଉଛି। ୟାଙ୍କ କାନ୍ଥ କିଛି, ୟାଙ୍କ ଦୋକାନ ଫୋକାନ କିଛି ପଡ଼ୁନାହିଁ। ଏଟା ଭାଙ୍ଗିଛନ୍ତି, ମାନିଲେ ନେଇ ସେ ଅମିନ। ତାଙ୍କ ଗଭର୍ଣ୍ଣମେଣ୍ଟ ଅମିନ ଉପରେ ଅନ୍ୟମାନେ ସବୁ ଡିଷ୍ଟର୍ବ କରିକି ତାଙ୍କ ମୁଣ୍ଡ ଖରାପ କରୁଛନ୍ତି, ମାପି ଦେଉନାହାନ୍ତି। ମପାର ପ୍ରୋସିଜିଓର ହେଉଛି ଯେତେ ଅମିନ ହଉ, ଅମିନ ଦୁଇ ଜଣଙ୍କୁ ଛାଡ଼ିଦେବେ, ଚେନ୍ ମ୍ୟାନ୍ ଛାଡ଼ିଦେବେ, ସେ ସବୁ କଣରେ ଚିହ୍ନ ଦେବ, ଚିହ୍ନ ଦେଇକି ବୁଝେଇଦେବ, ଆଜ୍ଞା ଏଇ ପ୍ଲଟ୍ ଏଇଆ ଏଇଆ। କିନ୍ତୁ ଅମିନଙ୍କୁ ନ ଛାଡ଼ିକି ସମସ୍ତେ ଘୋଳ ଘୋଳେଇକି ଅମିନ ମୁଣ୍ଡକୁ ଖରାପ କଲେ।
ଆପଣ ଅମିନ ହେଇକି ହିସାବରେ ଆପଣ କ'ଣ ତର୍ଜମା କଲେ?
ମୁଁ ତର୍ଜମା କଲି, ଏ ଜାଗା ମୋଟେ 11 ପ୍ଲଟ୍ରେ ନାହିଁ। କିଛି ଅଂଶ ସମଥିଙ୍ଗ 2-3 କଡ଼ି ସେଇ କଣରେ 2-3 କଡ଼ି ବି ପଡ଼ିବ ନାହିଁ। ଏ କାହିଁ 110ରୁ ସିଧା ଟାଣିନେ ମୋଟେ ପଡ଼ିବନି ନା, ମିଛୁଟାରେ ଭଙ୍ଗା ହେଇଛି।
ଠିକ୍ ଅଛି, ତାହେଲେ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରିପାରିବିନି। ତାଙ୍କ ଅମିନ ମାପୁଥିଲେ ଠିକ୍, ତା ମୁଣ୍ଡ ଖରାପ କଲେ, ମୋଟେ ପଡ଼ିନାହିଁ, ଗଭର୍ଣ୍ଣମେଣ୍ଟ ଜାଗାରେ ଭଙ୍ଗା ହେଇଛି। ଆଉ ଏ ପାଇଁ ମୁଁ ଚ୍ୟାଲେଞ୍ଜ କରିବି, 3 ଜଣ ଅମିନ ଆସନ୍ତୁ, ଏ ଜାଗାରେ ମୋଟେ ପଡ଼ିବ ନାହିଁ।
Thank you.